ଦେବଗଡ଼ ରିଆମାଳ କୁଣ୍ଢେଇଗୋଳା ଥାନା ଗରିଆପାଲି ଗାଁରେ ଟ୍ରିପଲ ମର୍ଡର। ନିଜ ସ୍ତ୍ରୀ, ବୋହୂ ଓ ନାତୁଣୀକୁ ହତ୍ୟା କଲା ଅଜା। ରାତିରେ ଶୋଇଥିବା ବେଳେ ହାମରରେ ମୁଣ୍ଡକୁ ଛେଚି ନିର୍ମମ ହତ୍ୟା। ଘଟଣାସ୍ଥଳରୁ ଅଭିଯୁକ୍ତ ଅଜା ଫେରାର, ପୋଲିସର ତନାଘନା। ମଧ୍ୟପ୍ରାଚ୍ୟରେ ଅଟକିଥିବା ଓଡ଼ିଆମାନଙ୍କ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପରିସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଓଡ଼ିଆ ଲୋକଙ୍କ ସୁରକ୍ଷା ଓ ସେମାନଙ୍କୁ ଫେରାଇ ଆଣିବା ଉପରେ ଫୋକସ୍। ରାଜ୍ୟରେ ରନ୍ଧନ ଗ୍ୟାସ୍ ଉପଲବ୍ଧତା ନେଇ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଜିଲ୍ଲାପାଳଙ୍କ ସହ ଆଭାସୀ ମାଧ୍ୟମରେ ସ୍ଥିତି ସମୀକ୍ଷା କଲେ ଅନୁ ଗର୍ଗ। ରନ୍ଧନ ଗ୍ୟାସ୍ ଯୋଗାଣରେ କୌଣସି ଅସୁବିଧା ନଥିବା ନେଇ ସୂଚନା। ଜରୁରୀକାଳୀନ କ୍ଷେତ୍ରକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ। ଡିପୋରୁ ଟ୍ୟାଙ୍କର ଚଳାଚଳ ଯେପରି ବାଧାପ୍ରାପ୍ତ ନ ହୁଏ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ। ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନ। ଯୋଜନା ଓ ସଂଯୋଜନ, ସୂଚନା ଓ ଲୋକସମ୍ପର୍କ, ପରିବହନ, ବାଣିଜ୍ୟ, ଜଳସମ୍ପଦ, ଇସ୍ପାତ ଓ ଖଣି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଭଳି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ନୀତି ସବ୍ କମିଟି ବୈଠକରେ ନିଷ୍ପତ୍ତି। ସଅଳ ବାହାରିବ ମହାପ୍ରସାଦ। ଶ୍ରୀମନ୍ଦିର ନୀତି ଶୃଙ୍ଖଳା ଉପରେ ଫୋକସ୍। ନୀତି ବିଭ୍ରାଟ କଲେ ନିଆଯିବ କଡ଼ା ଆକ୍ସନ। ବିଶୃଙ୍ଖଳା କଲେ ତୁରନ୍ତ ନିଆଯିବ ଆକ୍ସନ। କମିଟି ଆଗରେ ଉତ୍ତରଦାୟୀ ରହିବେ ବିଶୃଙ୍ଖଳାକାରୀ। ପ୍ରତି ବୁଧବାର ହେବ ନୀତି ସବ୍ କମିଟି ବୈଠକ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା 2 ଦିନରେ 190ଟି ବିବାହ କରାଇବେ ସରକାର। ସୂଚନା ଦେଲେ ମହିଳା ଏବଂ ଶିଶୁ ବିକାଶ ବିଭାଗର ସଚିବ। ଆଜି କଟକରେ ସାମୂହିକ ବିବାହ କାର୍ଯ୍ୟକ୍ରମ। ଆସନ୍ତାକାଲି ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ହେବ ସମୂହ ବିବାହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।